ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ସୀତାୟାଃ ବନଗମନମର ପାର୍ଟ 6। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାं ପ୍ରତି ଗୁଣାନିତ୍ୟେବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ଏଥିରେ ସନ୍ଧି ବିଚ୍ଛେଦ ଗୁଣାନିତ୍ୟେବ, ଗୁଣାନ୍ ଯୁକ୍ତ ଇତି ଯୁକ୍ତ ଏବ, ବନେ ବସ୍ତବ୍ୟତାं ପ୍ରତି, ବନରେ ବାସ କରିବା ଉଦ୍ଦେଶ୍ୟରେ, ଯେ ତ୍ୱୟା କୀର୍ତ୍ତିତା ଦୋଷା ଅର୍ଥାତ୍ ଯେଉଁ ଦୋଷଗୁଡ଼ିକ ଆପଣଙ୍କ ଦ୍ୱାରା କୁହାଗଲା, ସ୍ନେହ ପୁରସ୍କୃତା ସ୍ନେହକୁ ପୁରସ୍କାର ବା ସମ୍ବଳ କରି, ବନେ ବସ୍ତବ୍ୟତା ପ୍ରତି ଯେ ଦୋଷାଃ ତ୍ୱୟା କୀର୍ତ୍ତିତାଃ ତାନ୍ ଗୁଣାନ୍ ଇତି ଏବ ବିଧି ଯତଃ ଅହಂ ସୀତା ତବ ସ୍ନେହ ପୁରସ୍କୃତା। ବନେ ବସ୍ତବ୍ୟତା ପ୍ରତି ଯେ ଦୋଷାଃ ତ୍ୱୟା କୀର୍ତ୍ତିତାଃ, ବନରେ ବାସ କରିବା ଉଦ୍ଦେଶ୍ୟରେ ଯେଉଁ ଦୋଷ ବା ସମସ୍ୟା ଗୁଡ଼ିକ ଆପଣଙ୍କ ଦ୍ୱାରା କୁହାଗଲା, ତାନ୍ ଗୁଣାନ୍ ଇତି ଏବ ବିଧି, ସେହି ଗୁଣଗୁଡ଼ିକ ଜଙ୍ଗଲର ନିୟମ ଅଟେ। ଯତଃ ଅହಂ ସୀତା ତବ ସ୍ନେହ ପୁରସ୍କୃତା, ତେଣୁ ମୁଁ ସୀତା ଆପଣଙ୍କ ସ୍ନେହକୁ ପୁରସ୍କାର ବା ସମ୍ବଳ କରିବି। ଅର୍ଥାତ୍ ଜଙ୍ଗଲର ଯେଉଁ ଦୋଷ ବା ସମସ୍ୟା ଗୁଡ଼ିକ ରାମଙ୍କ ଦ୍ୱାରା କୁହାଗଲା, ସେଗୁଡ଼ିକୁ ଜଙ୍ଗଲର ପ୍ରକୃତ ନିୟମ ବୋଲି କହି ସୀତା ସ୍ୱାମୀଙ୍କ ସହିତ ବନବାସ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତ୍ୱୟା ଚ ସହ ଗନ୍ତବ୍ୟಂ ମୟା ଗୁରୁଜନାଜ୍ଞୟା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମିହ ଜୀବିତମ୍। ଏଥିରେ ସନ୍ଧି ବିଚ୍ଛେଦ ଗୁରୁଜନ ଯୁକ୍ତ ଆଜ୍ଞୟା। ନେକ୍ସଟ ସନ୍ଧି ତ୍ୟକ୍ତବ୍ୟମ ଯୁକ୍ତ ଇହ, ତ୍ୟକ୍ତବ୍ୟମ ଯୁକ୍ତ ଇହ। ଗୁରୁଜନାଜ୍ଞୟା ମୟା ଚ ତ୍ୱୟା ସହ ଗନ୍ତବ୍ୟମ, ଗୁରୁଜନଙ୍କ ଆଜ୍ଞାରେ ମୁଁ ଆପଣଙ୍କ ସହିତ ବନକୁ ଯିବି। ରାମ ତ୍ୱଦ୍ ବିୟୋଗେନ ଇହ ମେ ଜୀବିତಂ ତ୍ୟକ୍ତବ୍ୟମ, ହେ ରାମ, ଆପଣଙ୍କ ବିୟୋଗରେ ବା ଆପଣଙ୍କ ଅନୁପସ୍ଥିତିରେ ମୁଁ ନିଜ ଜୀବନ ତ୍ୟାଗ କରିଦେବି। ଅର୍ଥାତ୍ ଏଠାରେ ସୀତା କହିଛନ୍ତି ଯେ ଯେହେତୁ ସେ ପ୍ରଭୁ ରାମଚନ୍ଦ୍ରଙ୍କର ସହଧର୍ମିଣୀ, ତେଣୁ ସେ ମଧ୍ୟ ପରୋକ୍ଷରେ ଗୁରୁଜନ ବା ପୂଜ୍ୟ ପିତା ଦଶରଥଙ୍କ ଦ୍ୱାରା ବନଗମନର ଆଦେଶ ପାଇଛନ୍ତି। ତଥାପି ରାମଚନ୍ଦ୍ର ଯଦି ତାଙ୍କ ସହିତ ବନକୁ ନ ନେବେ, ତେବେ ସେ ତାଙ୍କ ବିରହରେ ନିଜ ଜୀବନକୁ ତ୍ୟାଗ କରିଦେବେ। ଭକ୍ତାಂ ପତିବ୍ରତାಂ ଦୀନାಂ ମାಂ ସମାಂ ସୁଖ ଦୁଃଖୟୋଃ ନେତୁମହର୍ଷି କାକୁସ୍ଥ ସମାନ ସୁଖ ଦୁଃଖିନୀମ୍। ଏଥିରେ ସନ୍ଧି ବିଚ୍ଛେଦ ନେତୁମ୍ ଯୁକ୍ତ ଅହର୍ଷି, ଅହର୍ଷି ଅର୍ଥାତ୍ ଯୋଗ୍ୟତା। ହେ କାକୁସ୍ଥ, ଭକ୍ତାಂ ପତିବ୍ରତାಂ ସୁଖ ଦୁଃଖୟୋଃ ସମାಂ ସୁଖ ଦୁଃଖିନୀମ୍ ମାಂ ଦୀନାಂ ବନಂ ନେତୁମ୍ ତ୍ୱମ୍ ଅହର୍ଷି। ହେ କାକୁସ୍ଥ, ଏଠାରେ ରାମଚନ୍ଦ୍ରଙ୍କୁ କାକୁସ୍ଥ ବୋଲି ସମ୍ବୋଧନ କରାଯାଇଛି। ହେ କାକୁସ୍ଥ, ପତିବ୍ରତା ମୁଁ ସୀତା ଆପଣଙ୍କ ସୁଖ ଦୁଃଖର ସହଭାଗିନୀ ଅଟେ। ତେଣୁ ପତିଙ୍କ ବିରହରେ ଦୀନ ଅବସ୍ଥାକୁ ପ୍ରାପ୍ତ ହେଉଥିବା ସୀତାଙ୍କୁ ବନକୁ ନେବା ଉଚିତ ବୋଲି ସୀତା ଏଠାରେ ମତବ୍ୟକ୍ତ କରିଛନ୍ତି। ଯଦି ମାಂ ଦୁଃଖିତାମେବ ବନମ ନେତୁମ୍ ନ ଚେଚ୍ଛସି ବିଷମଗ୍ନିಂ ଜଳಂ ବାହମାସ୍ତାସ୍ୟ ମୃତ୍ୟୁ କାରଣାତ୍। ଏଥିରେ ସନ୍ଧି ବିଚ୍ଛେଦ ଦୁଃଖିତାಂ ଯୁକ୍ତ ଏବಂ, ଦୁଃଖିତାମେବಂ, ଚେଚ୍ଛସି ଚ ଯୁକ୍ତ ଇଚ୍ଛସି, ଚ ଯୁକ୍ତ ଇଚ୍ଛସି, ବାହମାସ୍ତାସ୍ୟେ ବା ଯୁକ୍ତ ଅହಂ ଯୁକ୍ତ ଆସ୍ତାସ୍ୟେ, ବିଷମ ଯୁକ୍ତ ଅଗ୍ନିମ୍, ବିଷମଗ୍ନିମ୍। ଯଦି ଏବಂ ଦୁଃଖିତାಂ ମାಂ ଚ ବନମ ନେତୁମ୍ ନ ଇଚ୍ଛସି, ଯଦି ଏହିପରି ଦୁଃଖିନୀକୁ ଆପଣ ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବେ, ତହିର୍ ତେବେ ମୃତ୍ୟୁ କାରଣାତ୍ ଅହಂ ବିଷମ ଅଗ୍ନିମ୍ ଜଳಂ ବା ଆସ୍ତାସ୍ୟେ, ତେବେ ମରିବା ଉଦ୍ଦେଶ୍ୟରେ ମୁଁ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେବି। ଅର୍ଥାତ୍ ଯଦି ରାମଚନ୍ଦ୍ର ଦୁଃଖିନୀ ସୀତାଙ୍କୁ ବନକୁ ନେବା ପାଇଁ ଇଚ୍ଛା ପ୍ରକାଶ ନ କରିବେ, ତେବେ ସେ ନିଶ୍ଚିତ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେଇ ନିଜର ଜୀବନ ତ୍ୟାଗ କରିଦେବେ। ତାಂ ପରିଷ୍ୱଜ୍ୟ ବାହୁଭ୍ୟାಂ ବିସଂଜ୍ଞାମିବ ଦୁଃଖିତାಂ ଉବାଚ ବଚନಂ ରାମଃ ପରିବିଶ୍ୱାସୟଂସ୍ତଦା। ଏଥିରେ ସନ୍ଧି ବିଚ୍ଛେଦ ବିସଂଜ୍ଞାಂ ଯୁକ୍ତ ଇବ, ବିସଂଜ୍ଞାମିବ, ବିସଂଜ୍ଞାಂ ଯୁକ୍ତ ଇବ, ପରିବିଶ୍ୱାସୟନ୍ ଯୁକ୍ତ ତଦା। ତଦା ରାମଃ ବିସଂଜ୍ଞାମ ଇବ ଦୁଃଖିତାಂ, ତାପରେ ଏହିପରି ଦୁଃଖିତ ହୋଇଥିବା ସୀତା ସଂଜ୍ଞାହୀନ ହୋଇପଡ଼ିଲେ। ତାಂ ବାହୁଭ୍ୟାಂ ପରିଷ୍ୱଜ୍ୟ ତଦା ପରିବିଶ୍ୱାସୟନ୍ ବଚନମ୍ ଉବାଚ। ତାଙ୍କୁ ନିଜ ବାହୁ ଦ୍ୱୟରେ ଆଲିଙ୍ଗନ କରି ବିଶ୍ୱାସଯୋଗ୍ୟ ବଚନ କହିଲେ। ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ରଙ୍କର ସୀତାଙ୍କ ବନଗମନକୁ ନେଇ ଅନିଚ୍ଛା ପ୍ରକାଶ କରିବା ପରେ ଅତ୍ୟନ୍ତ ଦୁଃଖିତ ହୋଇଥିବା ସୀତା ସଂଜ୍ଞାହୀନ ହୋଇପଡ଼ିଲେ ଏବଂ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଆଲିଙ୍ଗନ ପୂର୍ବକ ଚେତା ଫେରାଇ ବନଗମନ ନିମନ୍ତେ ସମସ୍ତ ବିଶ୍ୱାସଯୋଗ୍ୟ କଥା କହିଲେ। ଆରଭସ୍ୱ ଶୁଭଶ୍ରୋଣୀ ବନବାସକ୍ଷମାଃ କ୍ରିୟାଃ ନେଦାନୀಂ ତ୍ୱଦୃତେ ସୀତେ ସ୍ୱର୍ଗୋପି ମମ ରୋଚତେ। ଏଥିରେ ସନ୍ଧି ବିଚ୍ଛେଦ ନେଦାନୀಂ ନ ଯୁକ୍ତ ଇଦାନୀಂ, ତ୍ୱଦୃତେ ତ୍ୱତ୍ ଯୁକ୍ତ ଋତେ, ଋତେ ଅର୍ଥ ବିନା, ସ୍ୱର୍ଗୋପି ସ୍ୱର୍ଗଃ ଯୁକ୍ତ ଅପି, ଗରେ ବିସର୍ଗ, ସ୍ୱର୍ଗଃ ଯୁକ୍ତ ଅପି। ହେ ଶୁଭଶ୍ରୋଣୀ, ଇଦାନୀಂ ବନବାସକ୍ଷମାଃ କ୍ରିୟାଃ ଆରଭସ୍ୱ। ହେ ଶୁଭଶ୍ରୋଣୀ, ଏଠାରେ ସୀତାଙ୍କୁ ସମ୍ବୋଧନ କରି କୁହାଯାଇଛି। ହେ ଶୁଭଶ୍ରୋଣୀ, ବର୍ତ୍ତମାନ ବନବାସ ଯୋଗ୍ୟ କାର୍ଯ୍ୟଗୁଡ଼ିକ ଆରମ୍ଭ କର। ହେ ସୀତେ ତ୍ୱଦୃତେ ସ୍ୱର୍ଗଃ ଅପି ମମ ନ ରୋଚତେ। ହେ ସୀତା, ତୁମ ବିନା ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗେ ନାହିଁ। ଅର୍ଥାତ୍ ସୀତାଙ୍କ ପତିଭକ୍ତିରେ ସନ୍ତୁଷ୍ଟ ହୋଇଥିବା ରାମଚନ୍ଦ୍ର ବନବାସ ନିମନ୍ତେ ସ୍ୱୀକୃତି ଦେଲେ ଏବଂ ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ବନବାସ ନିମନ୍ତେ ଆବଶ୍ୟକ କାର୍ଯ୍ୟ ସବୁ କରିବାକୁ କହିଲେ ଏବଂ ସୀତାଙ୍କ ବିନା ସ୍ୱର୍ଗ ମଧ୍ୟ ଭଲ ଲାଗେନି ବୋଲି ସେ କହିଛନ୍ତି।